ହାତ ଛାଡ଼ି ଶଙ୍ଖ ଧରିବେ ନବ ଦାସ। ଆସନ୍ତା 24ରେ ବିଜେଡିରେ ସାମିଲ ହୋଇପାରନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ରାହୁଲଙ୍କୁ ଓଡ଼ିଶା ଗସ୍ତ ପୂର୍ବରୁ ସେ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 25ରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବାକୁ ଥିବାବେଳେ ସେ କାର୍ଯ୍ୟକ୍ରମରେ ଯୋଗଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏହା ପୂର୍ବରୁ 24 ତାରିଖରେ ହେବାକୁ ଥିବା ବିଜେଡି କାର୍ଯ୍ୟକ୍ରମରେ ସେ ଦଳରେ ସାମିଲ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଝାରସୁଗୁଡ଼ାବାସୀଙ୍କ ଇଚ୍ଛାକୁ ସମ୍ମାନ ଦେଇ ସେ ଏହି ନିଷ୍ପତ୍ତି ନେଉଥିବା କହିଛନ୍ତି। 2 ଦିନ ତଳେ ଏପରି ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ନିଜେ ନବ ଦାସ। ଏପରିକି 2019 ସାଧାରଣ ନିର୍ବାଚନ ସେ କଂଗ୍ରେସରୁ ହିଁ ଲଢ଼ିବେ ବୋଲି କହିଥିଲେ। ତେବେ ଝାରସୁଗୁଡ଼ାର ସ୍ୱାର୍ଥ ଓ ଜନସାଧାରଣଙ୍କ ଇଚ୍ଛାକୁ ସମ୍ମାନ ଦେଇ ସେ ବିଜେଡିରେ ସାମିଲ ହେବେ ବୋଲି ପରୋକ୍ଷରେ ସୂଚନା ଦେଇଛନ୍ତି।
ନାହିଁ, ଏକଥା ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦେବା ପାଇଁ ଚାହେଁ, କାହିଁକି ଯେହେତୁ ଲୋକେ ମୋତେ ଅନୁରୋଧ କଲେଣି, ତାହେଲେ ମୋତେ ନିଷ୍ପତ୍ତି ନେବାକୁ ପଡ଼ିବ। କଥା ହେଉଛି, ମୁଁ ଏପର୍ଯ୍ୟନ୍ତ କଂଗ୍ରେସକୁ ଇସ୍ତଫା ଦେଇନାହିଁ। ଲୋକେ ଯାହା ମୋତେ କହୁଛନ୍ତି ତାକୁ ମୁଁ ଗ୍ରହଣ କରିବି ବୋଲି ନିଷ୍ପତ୍ତି ନେଇଛି। ତେଣୁ ଆସନ୍ତା 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଗସ୍ତକୁ ଆସିବେ, ସେ ସମୟରେ ମୋ ନିଷ୍ପତ୍ତି, ଲୋକଙ୍କ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେବି। ତେଣୁ ମୋର ଦୃଢ଼ ବିଶ୍ୱାସ, ଯଦି ମୁଁ ବିଜୁ ଜନତା ଦଳରେ ଯୋଗଦାନ କରେ, ତାହେଲେ ନିଶ୍ଚିତ ଭାବରେ ଗୁଡ଼ାଏ ଡେଭଲପମେଣ୍ଟ କାମ ମଧ୍ୟ ସରକାରଙ୍କ ସାହାଯ୍ୟରେ କରିପାରିବି ବୋଲି ମୁଁ ଆଶା କରୁଛି।